ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ଘଟଣା ଜେଲରେ ଟିଆଇ ପରେଡ୍ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଜେଲରେ ଟିଆଇ ପରେଡ୍ କରାଯାଇ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ତେବେ 5 ଜଣଙ୍କୁ 3 ଜଣ ସାକ୍ଷୀ ଚିହ୍ନିଥିବା ସୂଚନା ମିଳିଛି। ସେମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ଝୁନା, ଭାଗ୍ୟଧର, ବିବେକ ଓ ରାଜ। ତେବେ ଏହି ଅଭିଯୁକ୍ତମାନଙ୍କୁ ଚିହ୍ନିବା ପାଇଁ 5 ଜଣ ଅଭିଯୁକ୍ତ ସମେତ 10 ଜଣଙ୍କୁ ଲମ୍ବା ଲାଇନରେ ଛିଡ଼ା କରାଯାଇଥିଲା। ଫଳରେ 3 ଜଣ ସାକ୍ଷୀମାନେ ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ଚିହ୍ନଟ କରିଛନ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ କରି ହତ୍ୟା କରିଥିଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ଥାନାରେ ମାମଲା ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ତନାଘନା। ଫେରାର ହୋଇଯାଇଥିବା ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ପୋଲିସ ରାଜ୍ୟରୁ ଆରମ୍ଭ କରି ବାହାର ରାଜ୍ୟ ପର୍ଯ୍ୟନ୍ତ ଡେରା ପକାଇଥିଲା। ଶେଷରେ ଶର୍ମିଷ୍ଠା ଧରାପଡ଼ିବା ପରେ ସହଯୋଗୀଙ୍କ ସହ ଏବେ ଜେଲରେ ଅଛନ୍ତି। ତେବେ ଗତକାଲି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। କଡ଼ା ସୁରକ୍ଷା ଭିତରେ ଭଦ୍ରକ ଜେଲରୁ ବାହାରି କୋର୍ଟ ଭ୍ୟାନ୍ରେ ଚାନ୍ଦବାଲି ସ୍ଥିତ ଜେଏମ୍ସି କୋର୍ଟରେ ପହଞ୍ଚିଥିଲେ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଝୁନା ଭୋଇ ସମେତ 8 ଜଣ ଅଭିଯୁକ୍ତ। ସେପଟେ ଆସନ୍ତା ମେ ମାସ 2 ତାରିଖରେ ପୁଣି ଥରେ ସମସ୍ତ ଅଭିଯୁକ୍ତଙ୍କୁ ଜେଏମ୍ସି କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, Reporters Today. ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।